ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରତି ଆଉ ଆୟୁଷ ଦୁଇ ଜଣଙ୍କ ଭିତରେ କଥା ହେଉଥିବେ କି ଆରତି ହଠାତ୍ କରି ଆସିକି କହିବ, କାଲି ରାତିରେ କେମିତି କେଜାଣି ଏ ତକିଆର ବନ୍ଧ ଗୁଡ଼ାକ ଭାଙ୍ଗିଗଲା। ଆଜି ଚାଲ ଆମେ ବହୁତ ଭଲ ଭାବରେ ପାଚେରୀ ଠିଆ କରିଦେବା ଆଉ ବହୁତ ସାରା ତକିଆ ଆଣି ଏଠି ଆମ ମଝିରେ ରଖିଦେବା। ଆୟୁଷ କହିବ, ହଉ ଠିକ୍ ଅଛି ଚାଲ। ଆରତି ଆଉ ଆୟୁଷ ଦୁଇ ଜଣ ମିଶିକି ସେଠି ଗଡ଼ରେଜରୁ ମାନେ କବୋର୍ଡ଼ରୁ ତକିଆ ସବୁ ବାହାର କରିକି ଆଣୁଥିବେ। ଆରତି ସବୁତକ ତକିଆ ଗୋଟେ ଗୋଟେ କରି ଆୟୁଷକୁ ଦେଉଥିବ, ଆୟୁଷ ଆଣି ବେଡ଼୍ ଉପରେ ସାଇଜ୍ କରି ରଖିଦେଉଥିବ। ଏମିତି ଦୁଇ ଜଣଙ୍କ ଭିତରେ ସାଇଜ୍ ସୁତୁରା ହେଲା ପରେ ସମସ୍ତେ ଭଲସେ ପାଚେରୀଟାକୁ ଛିଡ଼ା କରିଦେବେ। ପାଚେରୀ ଛିଡ଼ା କରିସାରିଲା ପରେ ଦୁଇ ଜଣ ଯାକ ଶୋଇବାକୁ ଯିବେ। ଦୁଇ ଜଣ ଯାକ ଶୋଇଲା ବେଳେ ଦୁଇ ଜଣ ଯାକ ଭାବିବେ ଯେ ସେପଟେ ଆୟୁଷ କହିବ, ଯାଉଛି ଅଭିକୁ ଆଜି ମେସେଜ କରିଦେବି କି ମୋ ଉପରେ ଟିକେ ନଜର ରଖିବ, କାଲି ଭଳି ଯଦି କିଛି ଗଡ଼ବଡ଼ କରିଦିଏ ତାହେଲେ ବହୁତ ଅସୁବିଧା ହେଇଯିବ। ଏପଟେ ଆରତି ବି ସେଇଆ ଭାବୁଥିବ କି ଯାଉଛି ସିଦ୍ଧିକୁ ଫୋନ୍ କରିକି କହିଦେବି ଯେ ମେସେଜ କରିକି ସିଦ୍ଧି ମୋ ଉପରେ ନଜର ରଖିଥିବ, ଯେମିତି କିଛି ଅସୁବିଧା ନ ହୁଏ। ସେପଟେ ଅଭି ଆଉ ସିଦ୍ଧି ଦୁଇ ଜଣ ଶୋଇବାକୁ ଗଲାବେଳେ ତାଙ୍କ ଫୋନ୍କୁ ଏକ ମେସେଜ ଯିବ, ଦୁଇ ଜଣଙ୍କ ଆକାଉଣ୍ଟକୁ ମେସେଜ ଯିବ। ସେଇ ଟାଇମ୍ରେ ସିଦ୍ଧି କହିବ ଯେ ମୋତେ ଆରତି ଅପା ମେସେଜ କରିଛନ୍ତି। ଅଭି ବି କହିବ ମୋତେ ଆୟୁଷ ଭାଇ ବି ମେସେଜ କରିଛି। ସିଦ୍ଧି କହିବ, ମୋତେ ଏ ଦୁଇ ଜଣଙ୍କୁ ବୋକା ବନେଇବାରେ ବହୁତ ମଜା ଲାଗୁଛି, ଆଉ ଚାଲ ଆଜି ଆମେ ଆୟୁଷକୁ, ଅଭି କହିବ ଯେ ଚାଲ ଆଜି ଆମେ ରାତିରେ ଆଉ ଗୋଟେ କିଛି ପ୍ଲାନ୍ କରିବା। ସିଦ୍ଧି କହିବ ଯେ ଚାଲ ଆମେ ଭୂମି ଅପା ଆଉ ଆକାଶ।